ନୂଆବର୍ଷରେ ଚଳଚଞ୍ଚଳ ଚନ୍ଦନେଶ୍ୱର ପୀଠ। ବାଲେଶ୍ୱର ଭୋଗରାଇରେ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ଭୋର 4ଟାରୁ ଆରମ୍ଭ ହୋଇଥିଲା ନୀତିକାନ୍ତି। ଏଥିସହିତ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଖୋଲାଯାଇଥିଲା ଗେଟ୍। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କର ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚନ୍ଦନେଶ୍ୱର ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି।
2025କୁ ବିଦାୟ ଦେଇ ସାରା ବିଶ୍ୱରେ ପାଦ ଛାପିଛି 2026। ଆଉ 2026ର ଆଜି ହେଉଛି ପ୍ରଥମ ଦିନ। ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର, ପ୍ରତ୍ୟେକ ଘରେ ଘରେ ସ୍ୱାଗତ କରାଯାଉଛି 2026କୁ। ମୁଁ ରହିଛି ବାଲେଶ୍ୱର ଭୋଗରାଇ ଚନ୍ଦନେଶ୍ୱର ମନ୍ଦିର ରହିଛି। ଆପଣଙ୍କୁ ଟିକେ ଦୃଶ୍ୟ ମଧ୍ୟ ଦେଖେଇଦେବି ଯେ ମନ୍ଦିରର ପରିସରରେ ପୁରା ସବୁଆଡ଼େ ପ୍ରକମ୍ପିତ ହେଇକି ଉଠୁଛି। ଏବଂ କଥା ହଉଛି ଯେ ଆଜି ପ୍ରଥମ ଦିନ, ସମସ୍ତେ ଆସୁଛନ୍ତି, ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। 2025 ପରେ ଇଏ ହଉଛି 2026ର ଆଜି ହଉଛି ପ୍ରଥମ ଦିନ। ବାବାଙ୍କର ନୀତିକାନ୍ତି କଣ ଏବଂ କିଭଳି ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ?
ହର ହର ମହାଦେବ। 2025 ବିଦାୟ ନେଇଛି, ଆଜି 2026 ଜାନୁଆରୀ 1। ସମସ୍ତଙ୍କର ମଙ୍ଗଳ କାମନା କରୁଛେ। ସମସ୍ତ ସେବାୟତ ସଂଘ ତରଫରୁ ମୁଁ ଶ୍ରୀ ଚନ୍ଦନେଶ୍ୱର ଜୀଉଙ୍କର ମୁଖ୍ୟ ପୂଜକ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏ ପୃଥିବୀରେ, ଏ ଦେଶରେ ସମସ୍ତ ଲୋକ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କର ଜୀବନ ହରଷିତ ହଉ, ପୁଲକିତ ହେଉ, ଏହା ହିଁ ଠାକୁରଙ୍କ ନିକଟରେ କାମନା। ଭୋର 4ଟା ସମୟରେ ଶ୍ରୀ ଜୀଉଙ୍କର ପହଡ଼ ଆଜି ନୀତିକାନ୍ତି ଆରମ୍ଭ ହୋଇଥିଲା। ତାପରେ ଗର୍ଭଗୃହ ମାର୍ଜନ ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଆପଣଙ୍କର ନୀତିକାନ୍ତି ସରିଲା ପରେ ମହାସ୍ନାନ ହେଇଥିଲା। ଏବଂ ଆମର ସକାଳ 7ଟା ବେଳେ ଶ୍ରୀଜୀଉଙ୍କର ସାହଳବେଲା ଦର୍ଶନ ନିମନ୍ତେ ଆମେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଭାବରେ ଆମ ପ୍ରଶାସନ ଏବଂ ସେବାୟତ ମାନେ ମିଶି କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ସେ ପାଇଁ ତତ୍ପର ହେଇଥିଲୁ। ଏବଂ ଦର୍ଶକ ଶ୍ରଦ୍ଧାଳୁମାନେ ମଧ୍ୟ ଖୁବ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ବାବାଙ୍କର।
ଭାବରେ ନୀତିକାନ୍ତି ଆରମ୍ଭ ହବ, ଆଜି ପ୍ରଥମ ଦିନ। କଣ ବାବାଙ୍କ ପାଖରେ ଆପଣ ମାଗିଲେ ଏବଂ କେତେବେଳୁ ଆସି ଆପଣ ଲାଇନରେ ଛିଡା ହେଇଥିଲେ?
ଲାଇନରେ ଛିଡା ହେଲିନି, ହଁ, ଅଧଘଣ୍ଟା ହେଲାନି ଛିଡା ହେଇଛି, କିନ୍ତୁ ବହୁତ ପ୍ରବଳ ଭିଡ ହେଇଛି। କିନ୍ତୁ ବାବାଙ୍କର ଏତିକି ଆଶୀର୍ବାଦ ହୁଏ କି ବାବାଙ୍କର ଜାହିରା ଏତିକି ଅଛି ଯେ ସମସ୍ତେ ଭକ୍ତମାନେ ଆସିଲେ ଭକ୍ତଙ୍କର କଥା ଶୁଣନ୍ତି। ଆଉ ଆଜି ସକାଳୁ ଉଠିକି ସମସ୍ତଙ୍କ ମନ ବି ଆକପାକା ହୁଏ ଯେ ବାବାଙ୍କ ପାଖକୁ ଯିବୁ, ଯେହେତୁ 2025 ଯାଇକି ଏବେ 26 ର ପ୍ରଥମ ଦିନ, ସେଥିପାଇଁ ବାବାଙ୍କ ପାଖକୁ ଆସିଥିଲୁ ଆଉ ଆଶୀର୍ବାଦ ନେବା ପାଇଁ, ଘରେ ସମସ୍ତେ ସୁଖରେ ରୁହନ୍ତୁ ସେଥିପାଇଁ କି ଆସିଥିଲୁ, ବାବାଙ୍କ ପାଇଁ କି ଆଶୀର୍ବାଦ ନେବା ପାଇଁ।
ଭାବେ ଆପଣ କେତେବେଳେ ଆସିଥିଲେ ମନ୍ଦିରକୁ ଏବଂ ଆଜି ପ୍ରଥମ ଦିନ, କଣ କହିବେ, ଆଜି କେମିତି ଲାଗୁଛି ଏ ପରିସର?
ଭାଇ, ମୁଁ ତ ଆଜି ଫାଷ୍ଟ ଆସିଲି, ଏବେ ଜଷ୍ଟ ଆସିଲି। ବହୁତ ଶ୍ରଦ୍ଧାଳୁଙ୍କର ଭିଡ।